ଭୁବନେଶ୍ୱର ପହଞ୍ଚିଲି ଫାଇନାଲି। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଏଇ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ତ ବହୁତ ଭଲ ଥିବେ ଆଉ ବହୁତ ଭଲରେ ରହିବେ। ତ ଆଜି ଏମିତି ଗୋଟେ ପ୍ରୋଗ୍ରାମ୍ ହେଇଛି, ମାନେ ସଡ଼ନଲି ପ୍ରୋଗ୍ରାମ୍ ହେଲା, ଠିକ୍ ଅଛି, ସଡ଼ନଲି ପ୍ରୋଗ୍ରାମ୍ ହେଇଛି। ଆଉ ଏବେ ଆମେ ଯେଉଁ ଏପଟେ ଆସିଥିଲୁ ଷ୍ଟେଟ୍ ବାହାରକୁ, ଠିକ୍ ଅଛି, ତ ଆମେ ସାଙ୍ଗମାନଙ୍କ ସହିତ ଯାଉଛୁ। ଏଇଟା ଗୋଟେ, ଆଉ ଏଇଟା ଦେଖନ୍ତୁ ସେକେନ୍ଦ୍ରାବାଦ ଜଙ୍କସନ୍ଟା, ଏଇଟା ସେକେନ୍ଦ୍ରାବାଦ ଷ୍ଟେସନଟା। ଆଉ ଦେଖିବା କେତେ ଦିନ ଲାଗୁଛି। ଆଉ ଏବେ ସଡ଼ନଲି ପ୍ରୋଗ୍ରାମ୍ ହେଇଛି ତ ମୁଁ କିଛି କହିପାରୁନି, ଠିକ୍ ଅଛି। ତ ଚାଲନ୍ତୁ, ଆଗରେ ଭିଡ଼ିଓଟା ନିହାତି ଦେଖିବେ ଆଉ କେତେ ଦିନ ଭିତରେ ମୁଁ ପହଞ୍ଚୁଛି ସେଇଟା ନିହାତି ଆପଣମାନଙ୍କୁ ଦେଖେଇବି ଆଉ କହିବି, ଠିକ୍ ଅଛି। ଠେଲାମି ଲାଗିକି ଗୋଟେ ମାନେ ଗୋଟେ ଦିନ ସିଟ୍ଟା ପାଇଲୁ। ଏବେ ଆମେ ଯାଉଛୁ ବିଶାଖା ଏକ୍ସପ୍ରେସରେ। ଏଇଟା ଠିଆ ହେଇଛି ସାମ୍ନାରେ ଦେଖୁଥିବେ। ଆଉ ଯେଉଁଠି ମୁଁ ବସୁଛି ସେଇଟା ବି ଚାଲ ଆପଣମାନଙ୍କୁ ଦେଖେଇ ଦେଉଛି। ଭାଇ, ବହୁତ ଭିଡ଼ ୟାର ଲୋକାଲରେ ତ। ତୁମେମାନେ ଜାଣିଛ ୟାର ବହୁତ ଭିଡ଼। କେମିତି ସିଟ୍ ତ ମିଳିଲା, ଚାଲ ଠିକ୍ ଅଛି। ଦେନ୍ ଆଜି ରାତିର ଜର୍ଣ୍ଣି କେମିତି ଅଛି ସେଇଟା ମୁଁ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଶେଷ ଯାଏଁ ଦେଖିବେ, ତେବେ ଯାଇକି ଜାଣିପାରିବେ ଜର୍ଣ୍ଣିଟା କେମିତି ରହିଲା, ଠିକ୍ ଅଛି। ଏଇ ଜାଗାରେ ମୁଁ ପାଇଛି ସିଟ୍, ଦେଖନ୍ତୁ ଏଇଠି ବସିଛି ସାଙ୍ଗମାନେ, ଏଇଠି ଦୁଇ ଜଣ ବସିଛନ୍ତି। ଆମର ଜର୍ଣ୍ଣିଟା ମର୍ଣ୍ଣିଂ ହେଇଯାଇଛି। ଏବେ ଆମେ ପହଞ୍ଚି ସାରିଲି, ଏବେ ଷ୍ଟେସନରେ ଠିଆ ହେଇଛି। ତ ଗାଇସ୍, ମୁଁ ଭୁବନେଶ୍ୱର ପହଞ୍ଚିଲି ଫାଇନାଲି। ଆମର ମାନେ 3 ଦିନ ସଫର ପହଞ୍ଚିଗଲା। ଆଉ ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନ। ମାନେ କ'ଣ କହିବି କହିଲେ, ଦେଖିବେ ଆଗରୁ ଟିକେ ଡେଭଲପ୍ ହେଇଛି, ବଟ୍ କିଛି ନାହିଁ। ମାନେ ଭାଇ, ଲିଟରାଲି ୟାର, ମାନେ 3 ଦିନ ମାନେ ଟ୍ରେନରେ ବସିକି ଆମେ ପହଞ୍ଚିଲୁ ଭୁବନେଶ୍ୱର। ପୁଣି ଆଜି ରାତିରେ ପୁଣି ବସ୍ରେ ଯିବା ପାଇଁ ପଡ଼ିବ। ସାଙ୍ଗମାନେ ସେପଟକୁ ମୁଁ ଛାଡ଼ି ଦେଇକି ଆଇଛି ଏଇପଟେ ଭିତରଟେ। ତ ମୁଁ କହିଲି ଚାଲ ମୁଁ ସବୁ ସେପଟେ ବୁଲିବା ପାଇଁ ଯାଇକି ଆସେ କହିଦେଲି। ତ ମୁଁ ଏପଟେ ଆସିଛି ଆଉ ମୁଁ ଗାଧେଇ ବାଧେଇକି ପୁରା ମୁଁ ବାହାରି ପଡ଼ିଲି। ଆଉ ଟିକେ ଗାଧେଇ ଦେଲେ ଟିକେ ଭଲ ଲାଗିଲା, ତ ମୁଁ ପୁରା ଗାଧେଇ ଦେଇଛି। ଆଉ ବାକି ତ ସବୁ ଦେଖିପାରୁଥିବ ଠିକ୍ ଠାକ୍। ଆଉ ଟ୍ରେନ୍ ତ ସରିଲା ସଫର ଟ୍ରେନ୍ର, ପୁଣି ଏବେ ଷ୍ଟାର୍ଟ ହେବ ବସ୍ର, ଠିକ୍ ଅଛି। ଥର ବି ଆସିଥିଲି ଏମିତି, ବାଟେ ଯେଉଁ ଉପରେ ଦେଖୁଛ ନା, ସେ ସବୁ ଡେଭଲପ୍ କିଛି ହେଇନଥିଲା। ମାନେ ଉପରେ ଯେଉଁ ଅଛି ନା ଏଇଟା, ସେଗୁଡ଼ା କିଛି ନଥିଲା। ଆଉ ଏବେ ବହୁତ ଦିନ ଆସିଲା ପରେ ଦେଖିଲା ବେଳକୁ ଏସବୁ ପୁରା ବସେଇଛନ୍ତି ଆଉ ବହୁତ ଖୁସି ବି ଲାଗିଲା। ଯାହା ହଉ ଆଗଠୁ ଟିକେ ଡେଭଲପ୍ ହେଇଛି ଆଉ ବହୁତ ଭଲ ଖୁସି ଲାଗୁଛି। ଦେଖିପାରୁଥିବ, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଚାଲ, ସାଙ୍ଗମାନେ ଯେଉଁଠି ଅଛନ୍ତି ସେଇଠି ଯିବା ଆଉ ସାଙ୍ଗମାନଙ୍କୁ ଧରିକି ଫଟାଫଟ ସେ ଷ୍ଟେସନରୁ ବାହାରିବା। ଦେଖିପାରୁଥିବ, ଆମେ ଏବେ ଅଟୋରେ ଯାଉଛୁ ଆମ ବସ୍ ଷ୍ଟାଣ୍ଡକୁ, ମାନେ ଯେଉଁଟା ପାଣିବିହାର ବସ୍ ଷ୍ଟାଣ୍ଡକୁ। ତ ଭାଇମାନେ ତ ଦେଖୁଥିବ, ଅଟୋ ହେଇନି ଭାଇ ପୁରା ହସୁଛନ୍ତି ଆଉ ମାନେ ପୁରା। ଆଉ ସାଙ୍ଗମାନେ ପଛଆଡ଼େ ଦେଖୁଛ, ପୁରା ହୋମ୍ ଥିଏଟର ଫେଣ୍ଟର ସବୁ ଧରିକି। ଆଉ ଦେଖୁଛ ତ ଏଇ ପୁରା ଭିଡ଼ ଅଛି।
One year later.
ଏବେ ମୁଁ ବସ୍ରେ ବସିଛି, ଦେଖିପାରୁଥିବ। ଆଉ ସେତେବେଳେ ଯେମିତି କହିଲି, ସେତେବେଳେ ଟ୍ରେନ୍ର ଜର୍ଣ୍ଣିଟା ନେଇଗଲେ, ଏବେ ଆମ ବସ୍ର ଜର୍ଣ୍ଣି ନେବା, ଠିକ୍ ଅଛି। ଆଉ ଦେଖିବା ରାତିର ଭିୟୁଟା କେମିତି ରହୁଛି। ଆଉ ଜର୍ଣ୍ଣିଟା ତ ବହୁତ ଭଲ ଲାଗିଲା। ଏବେ ବସ୍ର ଜର୍ଣ୍ଣିଟା ଦେଖିବା ଆଉ ଭଲ ଲାଗୁଛି କି ନାହିଁ ଦେଖିବା, ଠିକ୍ ଅଛି। ହଁ, ତମେ ବି ଦେଖିବ, ମୁଁ ବି ଦେଖିବି, ସମସ୍ତେ ଦେଖିବା। ହେ ଗାଇଜ୍, ତୁମମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ମୁଁ ଆଶା କରୁଅଛି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ଆଉ ଖୁସି ଲାଗିଥିବ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, then like, share, subscribe and comment ନିହାତି କରିବେ। ତ ଭାଇକୁ ଟିକେ ସପୋର୍ଟ ଦେଖାଅ ୟାର। ଆଜି ପାଇଁ ଭିଡ଼ିଓଟା ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାବା। ସମସ୍ତଙ୍କୁ ନମସ୍କାର।